କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୋକସରା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପଦବୀ ପାଇଁ ଆଜି ପୂର୍ବରୁ ସରପଞ୍ଚ ରହିଥିବା କିଶୋରଚନ୍ଦ୍ର ପ୍ରଧାନୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋଭିଡ ନିୟମ ଅନୁସାରେ ନିଜର କିଛି ସମର୍ଥକଙ୍କ ସହ ପଞ୍ଚାୟତ ନିର୍ବାଚନ ଅଧିକାରୀ କାର୍ତ୍ତିକ ସୁନାଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବରୁ ସେ ଦୁଇଥର ସରପଞ୍ଚ ରହି ଆସିଛନ୍ତି। ପୁଣି ଆଗକୁ ତାଙ୍କୁ ପଞ୍ଚାୟତ ଜନସାଧାରଣ ବିଜୟୀ କରାଇଲେ ପଞ୍ଚାୟତର ଅଧୁରା ଥିବା ବିକାଶକୁ ପୂରା କରିବି ବୋଲି ସେ କହିଛନ୍ତି।
ବର୍ତ୍ତମାନ ବି ସରପଞ୍ଚ ଅଛି, ଆଉ ଥରେ ବି ସରପଞ୍ଚ ପାଇଁ ମୁଇଁ ପ୍ରାର୍ଥୀପତ୍ର ଦାଖଲ କଲି। ଆଉ କିଛି ବିକାଶ ବାକି ରହିଯାଇଛେ, ସେ ବିକାଶକେ ମୁଇଁ ସମ୍ପୂର୍ଣ୍ଣ କରିବା ପାଇଁ ଆଉ ଥରେ ସରପଞ୍ଚ ପ୍ରାର୍ଥୀ ହେଇଛେ। ଆଉ ସମସ୍ତଙ୍କର ଭିକ୍ଷା ମୁଇଁ କାମନା କରୁଛି, ଭୋଟ ଭିକ୍ଷା କରୁଛି। ସମସ୍ତେ ଯେମିତି ମୋତେ ଏଇ ପଞ୍ଚାୟତରେ ଦୁଇଥର ୱାର୍ଡ଼ ମେମ୍ବର କରିଥିଲେ, ଦୁଇଥର ସରପଞ୍ଚ ବି କଲେ ନା, ଏଇଟା ମୋତେ ତିନିଥର ସରପଞ୍ଚ କରିବାକୁ ଯାଉଛନ୍। ସେଥିପାଇଁ ମୁଇଁ ଆଜି ଏ ପଞ୍ଚାୟତବାସୀକୁ ବିନମ୍ର ନିବେଦନ କରୁଛି ଆଉ ଭୋଟ ଭିକ୍ଷା କରୁଛି ସମସ୍ତଙ୍କୁ ମୁଁ।
କଳାହାଣ୍ଡି ସନତ ପ୍ରଧାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।